ସାରର ଅଭାବ କାନ୍ଦୁଛି ଚାଷୀ। ଗୋଟିଏ ପଟେ ଯେତେବେଳେ ବନ୍ୟା ଛାଡ଼ି ଯାଇଛି ଏବଂ ଚାଷୀଙ୍କର ଯେଉଁ ଚାଷ ଜମି ରହିଛି ତାହା ଉଜୁଡ଼ିବାକୁ ବସିଛି ଏବଂ ଗୋଟେ ପଟେ ରୋଗ ପୋକ ଲାଗିଛି ଏବଂ ଏହାରି ଭିତରେ ସାରର ଅଭାବ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଚାଷୀ କାନ୍ଦୁଛି, ମୁଣ୍ଡରେ ହାତ ଦେଇ ବସିଛି। ଖରିଫ ଚାଷ ପାଇଁ ସାରର ଅଭାବ ଦେଖିବାକୁ ମିଳୁଛି। ସରକାରୀ ଗୋଦାମରେ ସାର ନାହିଁ, ହେଲେ ଡିଲରଠାରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହୁଛି। ଖରିଫ ଚାଷ ପାଇଁ ବର୍ତ୍ତମାନ ସମୟରେ ଚାଷୀଙ୍କୁ ୟୁରିଆ, ପଟାସ, ଗୁମର ଆଦି ସାର ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକତା ରହୁଛି। ହେଲେ ସମବାୟ ସମିତି ବା ପ୍ୟାକ୍ସରେ ସାର ନାହିଁ। ସେପଟେ ସରକାର ଡିଲରମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ସାର ଥିବାବେଳେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ୟୁରିଆ ସାର 247 ଟଙ୍କା ଥିବାବେଳେ ତାହା ଡବଲ କରି 500ରୁ 600 ଟଙ୍କାରେ ବିକ୍ରି କରୁଛନ୍ତି, ଯାହାକି ଚାଷୀ ସାର କଳାବଜାରୀ ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ଆଜି ଏହାକୁ ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ ଚାଷୀ। ଏପରିକି ଚାଷୀ ନିଜ ପକେଟରୁ ଟଙ୍କା ବାହାର କରି କୃଷି ଅଧିକାରୀଙ୍କୁ ଦେଇଥିଲେ, ନିଜେ ଯାଇ ସାର ଆଣନ୍ତୁ ବୋଲି କହିଥିଲେ। ସେପଟେ କୃଷି ଅଧିକାରୀ କହିଛନ୍ତି, ସାର କଳାବଜାରୀ ହେଉନାହିଁ, କେବଳ ବେସରକାରୀ ଭାବରେ ସାର ମିଳୁଛି। ଡିଲରମାନେ ସାର ସହିତ ଟ୍ୟାଗ କରି ଧାନ ପାଇଁ ଭିଟାମିନ୍ ଜବରଦସ୍ତ ଦେଉଛନ୍ତି, ଯାହା ଚାଷୀଙ୍କୁ ଅଧିକ ଟଙ୍କା ପଡୁଛି। ତେବେ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ସୂଚନା, ସାରର କିଭଳି ଭାବରେ ଅଭାବ ଦେଖିବାକୁ ମିଳୁଛି ଏବଂ ସାରର କଳା ବଜାରୀ କରାଯାଉଛି। ଯେଉଁ ଚାଷୀମାନେ ରହୁଛନ୍ତି ସେମାନଙ୍କର ଜମିରେ ପୋକ ଜରିଯାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ସେମାନେ ସାର ପର୍ଯ୍ୟାପ୍ତ ପରିମାଣର ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ସାର ନାହିଁ, ଯେଉଁଥିପାଇଁ ଆଜି କିଛି ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ସମ୍ବଲପୁରରେ ତାତିଛନ୍ତି ଯେଉଁ ଚାଷୀମାନେ ରହିଛନ୍ତି ଏବଂ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଅଫିସକୁ ସେମାନେ ଘେରାଉ କରିଛନ୍ତି। ସେମାନେ ତାଙ୍କର ଦାବି ଜଣାଇଛନ୍ତି। ସାର ଅଭାବକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ ଏବଂ କେଉଁଭଳି ଭାବରେ ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବ ସେ ନେଇ ମଧ୍ୟ ଦୃଷ୍ଟି ଦେବା ପାଇଁ ସେମାନେ ଦାବି କରୁଛନ୍ତି। ତେବେ କିଛି ଦିନ ତଳେ ଯେଉଁ ସୂଚନାଟି ସାମ୍ନାକୁ ଆସିଥିଲା, କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ସାର ଯୋଗାଣ ସ୍ୱାଭାବିକ କରିବା ନେଇ କୁହାଯାଇଥିଲା। ଡିଏପି, ଏମ୍ଓପି ସାରର ସଙ୍କଟ ରହିଥିଲା। ସାର ନ ମିଳିଲେ ଚାଷ କାମ ସାଂଘାତିକ ଭାବରେ ପ୍ରଭାବିତ ହେବ, ଏକଥା ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ମଧ୍ୟ ଜଣାଇଥିଲେ। ସାରର ଅଭାବ ଯେଉଁଥିପାଇଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, ଚାଷୀ ମୁଣ୍ଡରେ ହାତ ଦେଇ ବସୁଛି। ସାର ଅଭାବକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ ଏବଂ ଗୋଟିଏ ପଟେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ସାରର ଅଭାବ ରହିଛି ସେ ବାବଦରେ ମଧ୍ୟ ଜଣାଇଛନ୍ତି, ତୁରନ୍ତ ସାର ଯୋଗାଣ ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ୟୁରିଆ ସାର ଯାହାର ଦାମ 247 ଟଙ୍କା ରହୁଛି, ତାକୁ ବର୍ତ୍ତମାନ ସମୟରେ 500 କିମ୍ବା 600 ଟଙ୍କାରେ ବିକ୍ରି ମଧ୍ୟ କରାଯାଉଛି। ଅର୍ଥାତ୍ ଏହି ସାରର କଳାବଜାରୀ କରାଯାଉଛି ଏବଂ ଏହାର ଶିକାର ହେଉଛନ୍ତି ଯେଉଁ ଗରିବ ଚାଷୀମାନେ ରହୁଛନ୍ତି। ଗୋଟିଏ ପଟେ ବନ୍ୟା ସବୁକିଛି ଉଜାଡ଼ି ଦେଇଛି, ଅନ୍ୟପଟେ ବନ୍ୟା ଛାଡ଼ିଯିବା ପରେ ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହୁଛି, ଯଦି ସାର ନ ବ୍ୟବହାର କରୁଛନ୍ତି ତାହେଲେ ତାଙ୍କର ଯାହା ଯେତିକି ଫସଲ ରହୁଛି ତାହା ମଧ୍ୟ ସବୁକିଛି ନଷ୍ଟ ହୋଇଯିବ। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ଗୋଦାମରେ ସାର ନାହିଁ, ଯେଉଁଥିପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ସାରକୁ ନେଇ କିଛି ପ୍ରତିକ୍ରିୟା ରଖିଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଏବଂ ପର୍ଯ୍ୟାପ୍ତ ପରିମାଣର ସାର ରାଜ୍ୟକୁ ଯୋଗାଇ ଦେବା ପାଇଁ କହିଥିଲେ, କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ, ଆସନ୍ତୁ ଶୁଣିବା।
राज्य के मुख्यमंत्री माननीय नवीन पटनायक जी को ये शोभा नहीं देता। किसानों के लेकर के, फर्टिलाइजर को लेकर के राजनीति करना ये किसानों के हित की बात नहीं है। और नरेंद्र भाई मोदी जी का सरकार केवल ओडिशा के किसान नहीं बल्कि देश का किसानों का पिछला 8 साल से लगातार जितना राज्यों का मांग रहती है, मांग पूरी करते आए है। और पिछला 2 साल से यूरिया और डीएपी का भाव अंतर्राष्ट्रीय स्तर पर बढ़ने के बावजूद भी भारत सरकार यूरिया और डीएपी और एनपीके के ऊपर सब्सिडी बढ़ा करके किसानों को जो मूल्य में देते रहते हैं, वही मूल्य में किसानों को मिलना चाहिए और ये आज भी उड़ीसा के अंदर हो रहा है।
ଶେଷଦେବ ନନ୍ଦ, କୃଷକ ନେତା, ଚାଷୀ ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ନନ୍ଦ। ତେବେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେତେବେଳେ ବନ୍ୟା ଛାଡ଼ି ଯାଇଛି ଏବଂ ଫସଲ ପାଇଁ ସାରର ନିହାତି ଆବଶ୍ୟକ ରହୁଛି, ଏଭଳି ସମୟରେ ଏଭଳି ସ୍ଥିତିରେ ସାରର ଅଭାବ, ଚାଷୀମାନେ ହଇରାଣ ହରକତ ହେଉଛନ୍ତି ଏବଂ ଏନେଇ ସେମାନେ ଯୋଗାଣ ଅଧିକାରୀଙ୍କ ଅଫିସ ମଧ୍ୟ ଘେରାଉ କରିଛନ୍ତି। କଣ କହିବା ପାଇଁ ଚାହିଁବେ, ବର୍ତ୍ତମାନ ସମୟରେ ସାର କେତେ ମାତ୍ରାରେ ଆବଶ୍ୟକତା ରହୁଛି ଏବଂ ଚାଷୀଙ୍କର ମୁଖ୍ୟତଃ ଦାବି କଣ ରହୁଛି?
ଆପଣ ଦେଖନ୍ତୁ, ଏ ସମସ୍ୟା ଆଜିର ନୁହଁ। ପ୍ରତିବର୍ଷ ଚାଷ ସମୟରେ, ସିଜିନ ସମୟରେ ସରକାର ସାର ଯୋଗାଉନାହାନ୍ତି, ବୟାନବାଜି ହେଉଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ସାର ଅଛି। ଖାଲି ସମ୍ବଲପୁର ନୁହଁ, ବିଭିନ୍ନ ସମୟରେ ଦେଖିବେ ସାର ଡବଲ ରେଟ୍ ହଉଛି, ସାର କଳାବଜାରୀ ସ୍କାରସିଟି ହଉଛି। ଯଦି ମିଳୁଛି ଡବଲ ରେଟ୍ ମିଳୁଛି, ମିଳୁନାହିଁ ଡୁପ୍ଲିକେଟ ସାର ମିଳୁଛି। ଏ କଥା ଏଇଥିପାଇଁ ହଉଛି, ଆମ ପଡ଼ିଶା ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନାରେ ସେଠି ସ୍ଥାନୀୟ ସାଂସଦ ମାନେ, ବିଧାୟକ ମାନେ, ମନ୍ତ୍ରୀ ମାନେ ସେମାନେ କେୟାର ଟେକ୍ ନେଉଛନ୍ତି, ଗ୍ରିଭାନ୍ସ ନେଉଛନ୍ତି। ଆମର ଯୋଉମାନେ ରାଜନୀତିରେ ଅଛନ୍ତି, ସେ କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ, ଯୋଉମାନେ ସତ୍ତାଧାରୀ, ଯୋଉମାନେ ବ୍ୟବସ୍ଥା ବୁଝିବା କଥା, ସେମାନେ କେବେ ଏଥିରେ ଖିଆଲ କରନ୍ତି ନାହିଁ। କେବେ କେମିତି ରାଜନୀତିକ ନିଜ ଭିତରେ ଗୋଟବାଜି କରି, ବୟାନବାଜି କରି ଲଢେଇ କରିବା ପାଇଁ ଏକଥା କୁହନ୍ତି। ସେଇଥିପାଇଁ ଅବସ୍ଥା ହେଇଛି। ଆମେ ମଧ୍ୟ ଯେତେବେଳେ ଯୋଉ ଜାଗାରେ ଭେଟୁଛୁ, କହୁଛୁ, କାଁ ଭାଁ କାଁ ଭାବରେ କାର୍ଯ୍ୟାନୁଷ୍ଠାନ ହଉଛି, କିନ୍ତୁ ଟ୍ରାଡିସନାଲି ପରମ୍ପରାଗତ ଦେଖିବେ ନିରନ୍ତର ଏ ସମସ୍ୟା ଲାଗି ରହିଛି। ଏ ସମସ୍ୟାକୁ ଯୋଉମାନେ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଅମଲାତନ୍ତ୍ର ଅଛନ୍ତି, ଜିଲ୍ଲାପାଳ ହୁଅନ୍ତୁ, ଯୋଗାଣ ଅଧିକାରୀ ହୁଅନ୍ତୁ, ସେମାନେ ବୁଝୁନାହାନ୍ତି। ଆଉ ସବୁଠୁ ଅସୁବିଧା ହଉଛି ଧାନ ବିକ୍ରି କରିବାରେ ସମବାୟ ସମ୍ପାଦନ ଯେତିକି ଆଗ୍ରହ ରହିଛି, ସେ ବାବଦରେ ମଧ୍ୟ କୋଉଠି ସାର ଗୋଦାମ ହଉନାହିଁ, ସାର ଷ୍ଟକ୍ ନାହିଁ। ଆଉ ସବୁଠୁ ଲଜ୍ଜାର କଥା ହଉଛି, ଦିଟା ସାର ଗୋଦାମ ଓଡ଼ିଶାରେ, ପିପିଏଲ ଦିଟା ସାର ଗୋଦାମ ଓଡ଼ିଶାରେ ଥାଇ ମଧ୍ୟ ଓଡ଼ିଶା ଚାଷୀ ସାର ନ ପାଇବା ସବୁଠୁ ଲଜ୍ଜାକର କଥା, ସବୁଠୁ ଘୃଣ୍ୟ କଥା, ନିନ୍ଦନୀୟ କଥା। ଆଉ ସମାଲୋଚନା କରିବାକୁ ଭାଷା ନାହିଁ। ଆମେ ଆଶା କରିବୁ ଆପଣମାନେ ଗଣମାଧ୍ୟମରେ ୟାକୁ ସେନ୍ସିଟାଇଜ କଲା ପରେ ସରକାରଙ୍କ ଚୈତନ୍ୟ ଉଦୟ ହଉ, ସରକାର ଉଦ୍ୟମ କରନ୍ତୁ କିଭଳି ପୁଣି କେନ୍ଦ୍ର ଉପରେ ଚାପ ସୃଷ୍ଟି କରନ୍ତୁ। ଆମେ ମଧ୍ୟ ଚାପ ସୃଷ୍ଟି କରିବୁ, ଚିଠି ଲେଖିବୁ, ସରକାର ତୁରନ୍ତ ଚାଷୀକୁ ପର୍ଯ୍ୟାପ୍ତ ସାର ଯୋଗାଣ କରନ୍ତୁ। ଚାଷୀକୁ ମାନବୀୟ ସମସ୍ୟା ଦେଇକିରି, କୃତ୍ରିମ ସମସ୍ୟା ଦେଇ ଆଉ ବିପର୍ଯ୍ୟୟକୁ ଠେଲି ଦିଅନ୍ତୁ ନାହିଁ, ହେଉଛି ଆମର ଦାବି।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସାରର ଦାମ ରହୁଛି 247 ଟଙ୍କା, ସେତେବେଳେ ସାରର କଳାବଜାରୀ କରାଯାଉଛି, 500 600 ଟଙ୍କାରେ ମଧ୍ୟ ସାରକୁ ବିକ୍ରି କରାଯାଉଛି।
ଏଟା ମ୍ୟାଡାମ ଏଇ ବର୍ଷ ହଉନାହିଁ, ଏଟା କଣ୍ଟିନ୍ୟୁ ହଉଛି। କାହିଁକିନା ଡ୍ରାଷ୍ଟିକ ଗୋଟେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହଉନାହିଁ। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଲୋକଙ୍କୁ ଜେଲ ପଠାନ୍ତା। କହୁଛନ୍ତି ଷ୍ଟାଫ ନାହିଁ, ଯିବୁନୁ, ଦେଖୁଛୁ, ମାନେ ଅଭ୍ୟାସ ହେଇ ସତ ଏମିତି ଅମଲାତନ୍ତ୍ର, ପ୍ରଶାସନ ଏ ଦୁର୍ନୀତିକି ସହିବାକୁ ତିଆର। ସେଇଥିପାଇଁ 250 ଟଙ୍କା ସାର 500 ବିକ୍ରି ହଉଛି। ତାଠୁ ଦୁଃଖର କଥା, ଯୋଉ ସାର ଚାଷୀ କିଣୁଛନ୍ତି, ବ୍ୟାପକ ମାତ୍ରାରେ ଡୁପ୍ଲିକେଟ ସାର ଆସିଲାଣି, ସେ ସାର କାମ ଦଉନାହିଁ, କଭର ଡୁପ୍ଲିକେଟ କରିଦଉଛନ୍ତି, ସାର ଡୁପ୍ଲିକେଟ ଆସୁଛି, ଅତ୍ୟନ୍ତ ନିମ୍ନମାନର ସାର ବ୍ୟାପକ ଭାବରେ ଗ୍ରାମାଞ୍ଚଳ ଆଭ୍ୟନ୍ତରରେ ବିକ୍ରି ହଉଛି, ଯୋଉ ସାର ପକେଇଲେ କାମ ଦଉନାହିଁ। ଏଇ ଯୋଉ ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶେଷଦେବ ନନ୍ଦ, କୃଷକ ନେତା। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ସାରର ଅଭାବ ଦେଖିବାକୁ ମିଳୁଛି, ଏହାକୁ ନେଇ ଚାଷୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ଅଫିସକୁ ଘେରାଉ କରିଛନ୍ତି ଏବଂ ଏନେଇ ଚିନ୍ତାରେ ପଡୁଛନ୍ତି ଚାଷୀ।